ପ୍ରଥମ ଶୋକସନ୍ତ ପରିବାରଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ ଏବଂ ଏଇ ଯେଉଁ ଦୁଃଖଦ ଘଟଣାରେ ଦୁଇ ଜଣଙ୍କ, ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼, ଯେଉଁ ଦୁଇ ଜଣଙ୍କର ସେ ଅଗ୍ନିକାଣ୍ଡରେ ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ ସିଏମ୍ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି।
ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ। ସନ୍ତୋଷ କୁମାର ଗୌଡ଼ା ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆମର ଅନରେବୁଲ୍ ଡେପୁଟି ସିଏମ୍ ଯେଉଁ ଘୋଷଣା କଲେ କି ତିଗିରିଆକୁ ଅନରେବୁଲ୍ ଏମ୍ପି ଯିବେ ଆଉ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଅନରେବୁଲ୍ ଏମ୍ପି ଅନିତା ଶୁଭଦର୍ଶିନୀ ରାଣୀଝୁଲି ଗାଁକୁ ଯିବେ ଶେଷ ସମ୍ମାନ ଜଣାଇବା ପାଇଁ। ଆମେ ସମସ୍ତେ ଦୁଃଖିତ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।